ଗୁରୁଦିବସରେ ଛାତ୍ରଛାତ୍ରୀଙ୍କ ସୃଜନଶୀଳ କାର୍ଯ୍ୟକ୍ରମ। ଗୁରୁମାନଙ୍କ ଚିତ୍ର ଆଙ୍କି ଗୁରୁଙ୍କୁ ଦେଲେ ସ୍ୱତନ୍ତ୍ର ଉପହାର। ସ୍ଥାନୀୟ ରାଣା ପ୍ରତାପ ସ୍କୁଲଠାରେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଜୟନ୍ତୀ ଓ ଗୁରୁଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ସୁଦୀପ କୁମାର ରଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ଶିକ୍ଷକ ଡକ୍ଟର ଡୋଳାମଣି ଶତପଥୀ, ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ମୀନା ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ସୃଜନଶୀଳ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ଗୁରୁଦିବସ ପାଳନ ଓ ତାର ମହତ୍ତ୍ୱ ବିଷୟରେ ଆଲୋକପାତ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନେ ନିଜ ନିଜ ପ୍ରିୟ ଗୁରୁ ଗୁରୁମା ମାନଙ୍କ ଚିତ୍ର ଆଙ୍କି ଗୁରୁମାନଙ୍କୁ ଉପହାର ଦେଇଥିଲେ, ଯାହା ବହୁ ଆକର୍ଷଣୀୟ ହେବା ସହ ଗୁରୁ ଶିଷ୍ୟମାନଙ୍କ ପାଇଁ ସ୍ମରଣୀୟ ମୁହୂର୍ତ୍ତରେ ପରିଣତ ହୋଇଥିଲା। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବକ୍ତୃତା, କବିତା ପାଠ, ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନା ତ୍ରିପାଠୀ, ନୀଳିମା ପ୍ରଧାନ, ଜ୍ୟୋତି ବେହେରା, ମୀନା ସାହୁ, ମିତା ସାହୁ, ଗୀତା ଜାଲ, ସୁନୀତା ମିଶ୍ର, ସୀମା ଭୋଇ, ତପସ୍ୱିନୀ ତ୍ରିପାଠୀ, ଭାରତୀ ସେଠ, ବବିତା ନାୟକ, ନନ୍ଦିତା ସାହୁ ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ଗୁରୁ ପୂଜନ ପରେ ସୀମା ସାହୁ ଗୁରୁବନ୍ଦନା ଗାନ କରିଥିବା ବେଳେ ଛାତ୍ରଛାତ୍ରୀ ଆଶୀର୍ବାଦ କାମନା କରିଥିଲେ। ପରିଶେଷରେ ଶିକ୍ଷକ ଗୋପବନ୍ଧୁ ପୁରୋହିତ ଛାତ୍ରଛାତ୍ରୀଙ୍କ ସୃଜନଶୀଳତାକୁ ପ୍ରୋତ୍ସାହିତ କରିବା ପାଇଁ ସ୍ୱତନ୍ତ୍ର ପୁରସ୍କାର ପ୍ରଦାନ କରିଥିଲେ।
ରାଣା ପ୍ରତାପ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଜି ଗୁରୁ ଦିବସ ମହା ଆୟୋଜନ କରାଯାଇଛି ଏବଂ ଏହି ଅବସରରେ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଏହି ପରମ୍ପରା ସବୁଦିନ ରହିଥାଉ ଏବଂ ଏହିଭଳି ପାଳନ କରାଯାଉଥିବା ଉତ୍ସବ ଗୁଡ଼ିକ, ଏଥିପାଇଁ ମୁଁ ସମସ୍ତଙ୍କୁ ସ୍ୱାଗତ, ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ୟୁନିଭର୍ସିଟି ମାନଙ୍କରେ କୁଲପତି ଭାବରେ ମଧ୍ୟ ଦାୟିତ୍ୱ ଦେଇଥିଲେ।
ଏହି ବିଦ୍ୟାଳୟର
ତାପରେ ସେ ମହାତ୍ମା ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ ପଣ୍ଡିତ ନେହେରୁଙ୍କ
ବିଦ୍ୟାଳୟ ପ୍ରତି ମାନେ ଦୁର୍ବଳତା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଆଶୀର୍ବାଦ ତେଣୁ ମୁଁ
ପରାମର୍ଶ କ୍ରମେ 1949ରେ ସେ ରୁଷର ରାଷ୍ଟ୍ରଦୂତ ଭାବରେ ମଧ୍ୟ ରହିଥିଲେ।
ଅଛନ୍ତି, ସମସ୍ତଙ୍କର ବହୁତ ଆଦର ସତ୍କାର ଉପରେ ସବୁବେଳେ ଆସିବା ପାଇଁ
ଏବଂ ତାଙ୍କ ଯେଉଁ ପ୍ରତିଭା, ସେ ଶିକ୍ଷା ଦେଇଥିଲେ ଜଣେ ଦାର୍ଶନିକ ଭାବରେ, ଜଣେ ରାଜନେତା ଭାବରେ ସମଗ୍ର
ଦକ୍ଷ ହେଉଥିବେ। ସମସ୍ତେ ଯେମିତି ଲେଖି ଜାଣିବେ, ପଢ଼ି ଜାଣିବେ, ତୁମର ବି କର୍ତ୍ତବ୍ୟ। ଖାଲି ଶିକ୍ଷକମାନଙ୍କର କର୍ତ୍ତବ୍ୟ ନୁହେଁ, ତୁମମାନଙ୍କର ମଧ୍ୟ ତାହା କର୍ତ୍ତବ୍ୟ।
ପାଳନ ହେଉଛି।
ଆଚରଣ ବି ଶୁଦ୍ଧ ରହିବା ଉଚିତ।
ଉଦ୍ଦେଶ୍ୟରେ ପାଳନ ହେଉଛି।
ତମମାନଙ୍କର, ଆମ ଛାତ୍ରଛାତ୍ରୀମାନଙ୍କର ଆଚରଣ କିପରି ଶୁଦ୍ଧ ରହିବ, ଶିକ୍ଷକମାନଙ୍କର ଆଚରଣ ମଧ୍ୟ ଶୁଦ୍ଧ ରହିବା ଉଚିତ।
ଛାତ୍ରଛାତ୍ରୀମାନେ ଏହି ଅବସରରେ ଏକ ସୁନ୍ଦର ଆୟୋଜନ
ଆମେ ଯେପରି କରିବା, ସେହିପରି ଭାବରେ କହିବା।
ସେମାନେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଆଙ୍କିବାର ଯେଉଁ ପ୍ରୟାସ କରିଛନ୍ତି, ତାହା ନିଶ୍ଚିତ ଭାବରେ
ଅଭ୍ୟାସ, ବ୍ୟବହାର, ସହଜ ଜ୍ଞାନ। ସହଜ ଜ୍ଞାନ, ସହଜ ଜ୍ଞାନ ମାନେ ଆମକୁ ଯେତେବେଳେ ଯାହା ଦରକାର, ଯଦି ଆମ ପ୍ରେଜେନ୍ସ ଅଫ ମାଇଣ୍ଡ ଠିକ କାମ କରିବ, ଯେତେବେଳେ ଯାହା ଦରକାର ସେଇ କାମ ଆମେ ଯଦି ଠିକ ଠିକ ଭାବରେ କରିପାରିବା, ଆମ ସହଜ ଜ୍ଞାନ ଥିବା ଉଚିତ।
ଆଉ ଏଥିପାଇଁ ଶିକ୍ଷକ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି ଯେ ତାଙ୍କ ଛାତ୍ରଛାତ୍ରୀଙ୍କ ମନରେ ଯେଉଁ ତାଙ୍କର ସୃଜନୀ ଶକ୍ତିର ବିକାଶ ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ବାସ୍ତବରେ ତାହା
ସେଇ ଜଣେ ଦକ୍ଷ ହେଉଥିବ, ପ୍ରତିଷ୍ଠିତ ହେଉଥିବ, ଏବଂ ସମାଜରେ ସେ ନାଁ ରଖିବ। ଆଜି ଏହି ଶୁଭ ଦିନରେ।
ନମସ୍କାର, ମୋ ନାଁ ହେଉଛି ସ୍ନାନିକା, ମୁଁ ଚତୁର୍ଥ ଶ୍ରେଣୀର ଛାତ୍ରୀ। ଆଜି ଆମ ସ୍କୁଲରେ, ରାଣା ପ୍ରତାପ ହାଇସ୍କୁଲରେ ଗୁରୁ ଦିବସ ପାଳନ କରାଯାଉଛି, ତ ସେଥିଲାଗି ଆମେ ନୃତ୍ୟ କରୁଛୁ। ନମସ୍କାର, ମୋ ନାଁ ମଣିହାରିକା, ମୁଁ ଷଷ୍ଠମ ଶ୍ରେଣୀର ଛାତ୍ରୀ। ମୁଁ ଆଜି ଗୁରୁ ଦିବସ ପାଇଁ ମୁଁ ଆସିଛି ନୃତ୍ୟ ପରିବେଷଣ କରିବା ପାଇଁ।
ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।